SRVD Smart Study YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡିଓରେ ଆମେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଚାଇଲ୍ଡହୁଡ ଷ୍ଟେଜ ବିଷୟରେ ଦେଖିଥିଲୁ। ଆଜି ଆମେ ଦେଖିବା ଏଡୋଲେସେନ୍ସ ବିଷୟରେ, ଯେଉଁଟା 11ରୁ 20 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ଆଡୋଲେସେଣ୍ଟ ୱାର୍ଡଟି ଆଡୋଲୋସିୟର, ଯୋଉଟା କି ଗୋଟିଏ ଲାଟିନ ୱାର୍ଡ, ସେଇଥିରୁ ଆସିଛି। ଆଡୋଲୋସିୟର ୱାର୍ଡର ମିନିଂ କଣ? ସ୍ପ୍ରାଉଟ ଇଣ୍ଟୁ ମ୍ୟାଚୁରିଟି ବା ମ୍ୟାଚୁରିଟିକୁ ଅଗ୍ରସର ହେବା। ପ୍ରଥମେ ଆମେ ଦେଖିବା ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ ଅଣ୍ଡରରେ କଣ କଣ ହରମୋନାଲ ଚେଞ୍ଜେସ୍ ସବୁ ଆସୁଛି ଏବଂ କଣ ଡେଭଲପମେଣ୍ଟ ହଉଛି, ସେ ବିଷୟରେ ଦେଖିବା। ନେକ୍ସଟ କଗ୍ନିଟିଭ ଡେଭଲପମେଣ୍ଟରେ ବ୍ରେନ୍ ଫଙ୍କସନରେ କଣ କଣ ଚେଞ୍ଜ ଆସୁଛି, ସେଗୁଡ଼ିକ ବିଷୟରେ ଦେଖିବା। ତାପରେ ଆସିବ ଇମୋସନାଲ ଡେଭଲପମେଣ୍ଟ, ଯୋଉଠି ଆମେ ପିଲାର ଇମୋସନ, ତାର ଷ୍ଟ୍ରେସ୍, ତାର ହ୍ୟାଣ୍ଡଲିଂ କାପାସିଟି, ଏଇସବୁ ବିଷୟରେ ଜାଣିବା। ନେକ୍ସଟ ସେ ସୋସାଇଟିର ରୁଲ ରେଗୁଲେସନ ମାନି କାହା ସହିତ କିପରି ମିଶୁଛି, କଣ ନାହିଁ, ସେ ସବୁ ସୋସିଆଲ ଡେଭଲପମେଣ୍ଟ ଅଣ୍ଡରରେ ଦେଖିବା। ଲାଷ୍ଟରେ ଦେଖିବା ମରାଲ ଆଣ୍ଡ ଭ୍ୟାଲ୍ୟୁଜ, ଯେଉଁଥିରେ ତାର ମରାଲ ଡେଭଲପମେଣ୍ଟ ଏବଂ ତାର ସୋସାଇଟି ପ୍ରତି ଯେଉଁ ଭ୍ୟାଲୁ ସେ ଯେଉଁ ବୁଝୁଛି, ତା ବିଷୟରେ ଜାଣିବା। ପ୍ରଥମେ ଦେଖିବା ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟରେ ପ୍ରଥମ ବା ମେନ୍ ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି growth spurt and sexual maturation. Adolescent ପିରିୟଡର marked characteristic ବା ଆମେ ଜାଣିବା କେମିତି ଆଡୋଲେସେଣ୍ଟ ପିରିୟଡ ଷ୍ଟାର୍ଟ ହେଇଛି, ସେଟା ଜଣା ପଡିବ ଅନସେଟ୍ ଅଫ ପ୍ୟୁବର୍ଟି। ଅନସେଟ୍ ଅଫ ପ୍ୟୁବର୍ଟିର ଅର୍ଥାତ୍ କଣ? ପ୍ୟୁବର୍ଟିର ଅର୍ଥାତ୍ ହଉଛି ଯେତେବେଳେ ଗୋଟିଏ ଝିଅ ବା ଗୋଟିଏ ଗାର୍ଲ ମ୍ୟାଚ୍ୟୁର ଏନାଫ ହେଇଯାଏ ଯେ ଗୋଟିଏ ସେ ନ୍ୟୁ ଜେନେରେସନ ପ୍ରଡ୍ୟୁସ କରିପାରିବ ବା ବେବି ପ୍ରଡ୍ୟୁସ କରିପାରିବ, ସେଇ ଷ୍ଟେଜଟାକୁ କୁହନ୍ତି ପ୍ୟୁବର୍ଟି। ତ ତାର ଅନସେଟ୍ ଅଫ ପ୍ୟୁବର୍ଟି ଲେଟର ଚାଇଲ୍ଡହୁଡର ଏଣ୍ଡ ଏବଂ ଆଡୋଲେସେଣ୍ଟ ପିରିୟଡର ଷ୍ଟାର୍ଟ ବୋଲି ଆମେ ଜାଣୁଛୁ। ତ ଏଇ ଷ୍ଟେଜରେ ଗ୍ରୋଥ ବହୁତ ରେଟରେ ହୁଏ, ବୋନ୍, ମସଲ ଏସବୁ ପୁରା ଷ୍ଟ୍ରଙ୍ଗ ହେଇଯାଏ ଏବଂ ସେକ୍ସୁଆଲ ମ୍ୟାଚୁରିଟି ବୋଥ ବଏଜ ଏବଂ ଗାର୍ଲ ମାନଙ୍କର ଆସିଯାଏ। ଏଇ ଯୋଉ ଅନସେଟ୍ ଅଫ ପ୍ୟୁବର୍ଟି ହେଲା କିମ୍ବା ଏଇ ସବୁ ସେକ୍ସୁଆଲ ଚେଞ୍ଜେସ୍ ହେଲା, ଏଇଗୁଡ଼ିକ ବହୁତ ଗୁଡା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। କାହାର ଡେଭଲପମେଣ୍ଟ କେତେବେଳେ ହବ, କାହାର ଶୀଘ୍ର, କାହାର ଲେଟ୍ ଯୋଉ ହୁଏ, ସେଟା କଣ ପାଇଁ ହୁଏ, ସେ ପାଇଁ କିଛି ଫ୍ୟାକ୍ଟର ଏଫେକ୍ଟ କରେ, ଯେମିତିକି biological influence, genetic influence, stressful life events, socio economic status। ଏଇଗୁଡ଼ିକ ଡିଟେଲ୍ସ ଆମେ ଲାଷ୍ଟରେ ଦେଖିବା। ତ ଏବେ ଆମେ ଜାଣିବା ଯେ କେଉଁ ବୟସରେ କଣ ସବୁ ହଉଛି। 10 ଟୁ 12 ବର୍ଷ ବା 10ରୁ 12 ବର୍ଷ ମଧ୍ୟରେ ଝିଅମାନଙ୍କର ଏବଂ 12ରୁ 14 ବର୍ଷ ପର୍ଯ୍ୟନ୍ତ ମଧ୍ୟରେ ପୁଅମାନଙ୍କର ଏଇ ସବୁ ଡେଭଲପମେଣ୍ଟ ବା ଆମର ଯୋଉ ଆଡୋଲେସେଣ୍ଟ ପିରିୟଡଟା ଷ୍ଟାର୍ଟ ହେଇଯାଏ ଏବଂ ଝିଅମାନଙ୍କର ଆରାଉଣ୍ଡ 17ରେ ଏବଂ 17ରୁ 19 ଏବଂ ପୁଅମାନଙ୍କର 20 ବର୍ଷ ଭିତରେ ପୁରା ଆଡୋଲେସେଣ୍ଟ ପିରିୟଡଟା କମ୍ପ୍ଲିଟ ହେଇଯାଏ। ତ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ ମଧ୍ୟ ଏଠାରେ ଡେଭଲପ ହେଇଥାଏ। ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟରଟା ସମସ୍ତେ ଜନ୍ମରୁ ନେଇ ଆସିଥାନ୍ତି, କିନ୍ତୁ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଯେମିତି ପୁଅମାନଙ୍କର ନିଶ ଦାଢି ଉଠିବା, ଝିଅମାନଙ୍କର ଭଏସ ଚେଞ୍ଜ ହବା, ଝିଅମାନଙ୍କର ବ୍ରେଷ୍ଟ ଡେଭଲପ ହବା, ଏଇ ସବୁ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର, ଏଇ ସବୁ ଗୁଡ଼ିକ ଅନସେଟ୍ ଅଫ ପ୍ୟୁବର୍ଟି ବା ଆଡୋଲେସେଣ୍ଟ ପିରିୟଡରେ ଦେଖାଯାଏ। ଆଚ୍ଛା, ଏବେ ଦେଖିବା ଆର୍ଲି ମ୍ୟାଚୁରିଂ ଗାର୍ଲସ ବା ଡେଭଲପମେଣ୍ଟରେ ଯୋଉ ପାତର ଅନ୍ତର ଦେଖାଯାଏ ବା କାହାର ଡେଭଲପମେଣ୍ଟ ଶୀଘ୍ର ହେଇଯାଏ, କାହାର ଲେଟ୍ ହେଇଯାଏ, ସେଇଥିରୁ କଣ କଣ ପ୍ରୋବ୍ଲେମ ବା କଣ କଣ ସବୁ ହୁଏ। Early maturing girls have been found to be at higher risk for depression, substance abuse, disruptive behavior and eating disorder. ଭାବ, ଯେଉଁ ପିଲାଟି ପ୍ରଥମେ ଧର ମାନେ ଆଗରୁ ସେ ମ୍ୟାଚୁର ହେଇସାରିଛି, କିନ୍ତୁ ତା ସାଙ୍ଗମାନେ ସେତିକି ମ୍ୟାଚୁର ହେଇନାହାନ୍ତି ବା ତାଙ୍କର ସେ ଆଡୋଲେସେଣ୍ଟ ପିରିୟଡଟା ଆସିନାହିଁ। ତ ୟାର ଯେହେତୁ ଗ୍ରୋଥ ଟା ଏତେ ରେଟରେ ବଢିଯାଇଛି, ତ ତାକୁ ଗୋଟେ ଏମ୍ବାରେସ୍ ଫିଲ୍ ହବ ଯେ କଣ ପାଇଁ ମୋର ଏମିତି ହଉଛି, ଖାଲି ମୋରି ଏମିତି କାହିଁକି ହଉଛି, ମୋ ସାଙ୍ଗମାନଙ୍କର କେମିତି କାହିଁକି ହଉନି। ତ ଏଇ ସବୁ ଜିନିଷ ଭାବି ସେ ଡିପ୍ରେସନକୁ ବି ପଳେଇ ପାରେ। କିଛି ଡ୍ରଗ ତାର ନିଜ ମନକୁ ମନ ବି ଖାଇ ଦେଇପାରେ ଯେ ଧରାଯାଉ ସେ ମୋଟା ହେଇଯାଉଛି, ତ ସେ ଭାବିବ କାହିଁକି ମୁଁ ମୋଟା ହେଇଯାଉଛି, ତା ପାଇଁ ସେ ଡ୍ରଗ ବି ନିଜେ ନିଜେ ଖାଇ ଦେଇପାରେ। ଏବଂ ଇଟିଂ ଡିସଅର୍ଡର, ତ ଏଥିପାଇଁ ଯଦି ସେ ମୋଟା ହେଇଯାଉଛି, ସେ ପୁଣି ଡାଏଟିଂ କରିବ। ତ ଏଇ ପାଇଁ ଯେହେତୁ ସେ ନ୍ୟୁଟ୍ରିସନ ତାର କମ ପାଇଲା, ତ ସେଥିପାଇଁ ତାର ଇଟିଂ ଡିସଅର୍ଡର ମଧ୍ୟ ଦେଖାଯାଏ। ସେଭଳି ଆର୍ଲି ମ୍ୟାଚୁରିଂ ବଏଜ, ଯୋଉ ବଏଜ ମାନେ ଶୀଘ୍ର ମ୍ୟାଚୁର ହେଇଯାଆନ୍ତି, ସେମାନଙ୍କ କ୍ଷେତ୍ରରେ କଣ ଦେଖାଯାଏ? ସେମାନେ ଟିକେ ସେକ୍ସୁଆଲ ଆକ୍ଟିଭିଟିରେ ବେଶୀ ଇମ୍ପ୍ରୁଭ ହେଇଯାଆନ୍ତି ବା ବେଶୀ ଇନକ୍ଲୁଡ ହେଇଯାଆନ୍ତି। ତାଙ୍କର ସ୍ମୋକିଂ କରିବାର କାପାସିଟି ମଧ୍ୟ ଚାଲି ଆସିଥାଏ। ତାପରେ ସେମାନେ ଡେଲିକ୍ୱେଣ୍ଟ ହୋଇଯାଇଥାନ୍ତି। ତା ମାନେ କଣ? ତାଙ୍କର ବିହେଭିୟରରେ ଏଗ୍ରେସିଭନେସ୍ ଚାଲି ଆସିଥାଏ। ତ ସେମାନେ ଏଗ୍ରେସିଭନେସ୍ ବିହେଭିୟର ଯୋଗୁଁ ବହୁତ ଭୁଲ କାମ ମଧ୍ୟ ଏଇ ଷ୍ଟେଜରେ କରନ୍ତି। Because of their small stature, late maturing boys may also be at high risk of being bullied. ତ ଯୋଉ ଭାବ, ଯୋଉ ପୁଅମାନେ ସେମାନେ ଯେତେବେଳେ ଲେଟରେ ମ୍ୟାଚୁର ହଉଛନ୍ତି, ତ ସେମାନଙ୍କୁ କଣ, ସେମାନେ କଣ ଫିଲ୍ କରିବେ ଯେ ମୋ ସାଙ୍ଗମାନେ ତ ଏତେ ଶୀଘ୍ର ମ୍ୟାଚୁର ହେଇଗଲେ, ମୋର କାହିଁକି ନିଶ ଦାଢି ଉଠୁନି? ତ ବାକି ପିଲାମାନେ ତାକୁ ଛୋଟ ପିଲା ଛୋଟ ପିଲା କହିକି ଚିଡେଇବେ। ତ ଏଇ ଯୋଉ ଚିଡେଇବାଟାକୁ ବୁଲିଡ ବୋଲି କହନ୍ତି।
ପ୍ୟାରେଣ୍ଟସ ହୁଅନ୍ତୁ, ଟିଚର ହୁଅନ୍ତୁ କିମ୍ବା ଗାଇଡ୍ସ ହୁଅନ୍ତୁ, ତାଙ୍କର ଏଇ ଷ୍ଟେଜରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥାଏ। ସେମାନଙ୍କ ପିଲାମାନଙ୍କୁ ସେମାନେ କେମିତି ହ୍ୟାଣ୍ଡେଲ କରିବେ, ପିଲାମାନେ କେମିତି ମାନେ ଡିପ୍ରେସନକୁ ଯିବେନି, ଅଲଗା ଅଲଗା ମେଡିସିନ ଖାଇବେନି କିମ୍ବା ଆଲକୋହଲ, ସ୍ମୋକିଂ ଏସବୁ ଆଡକୁ ଯିବେନି। ତ ଏଥିପାଇଁ ପ୍ୟାରେଣ୍ଟସ, ଟିଚର, ଗାଇଡ ଏମାନଙ୍କର ବହୁତ ବହୁତ ଗାଇଡେନ୍ସ ଦରକାର। Next, fit in with norms of the group। ଅର୍ଥାତ୍ ସେମାନେ କଣ କରନ୍ତି? ଖୋଜନ୍ତି ଯେଉଁମାନେ ବା ଯେଉଁ ସାଙ୍ଗମାନେ ତାଙ୍କରି କ୍ୟାରେକ୍ଟର ହୋଇଥିବେ କିମ୍ବା ତାଙ୍କ ସହିତ ଫିଟ୍ ଆସୁଥିବେ, ସେମାନେ ସେଇଭଳିଆ ସାଙ୍ଗ ଖୋଜନ୍ତି। ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଓଭର ୱେଟ୍ ହେଇଯାଆନ୍ତି ଆଡୋଲେସେଣ୍ଟ ପିରିୟଡରେ, ସେମାନେ ଟାଇପ୍ 2 ଡାଇବେଟିସ୍ ହବାର ତାଙ୍କର ଚାନ୍ସେସ୍ ବେଶୀ ଥାଏ। ସେଥିପାଇଁ ଓଭର ୱେଟ୍ ଟାକୁ କେମିତି କଣ୍ଟ୍ରୋଲ ରଖାହବ, ସେଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ତାହେଲେ ଫିଜିକାଲ ଡେଭଲପମେଣ୍ଟରେ ମେନ୍ ମେନ୍ ଆମେ ଦୁଇଟା କଥା କଣ ଦେଖିଲେ? ସେକ୍ସୁଆଲି ମ୍ୟାଚୁରିଟି ଏବଂ ଆଇଡେଣ୍ଟିଟି ଫର୍ମେସନ। ପିଲାର ଆଇଡେଣ୍ଟିଟିଟା ଏଇଠି ଚାଇଲ୍ଡହୁଡ ପିରିୟଡରେ ମଧ୍ୟ ଆମେ ଦେଖିଥିଲେ ଯେ ତାର ଆଇଡେଣ୍ଟିଟି ଆସିଥିଲା ଯେ ମୁଁ ମୋ ନାଁ ଏଇଆ, ମୁଁ ଏଇ ସ୍କୁଲରେ ପଢେ, ତାର ଆଇଡେଣ୍ଟିଟି ଆସିଥିଲା। କିନ୍ତୁ ତାର ସମ୍ପୂର୍ଣ୍ଣ ଆଇଡେଣ୍ଟିଟିଟା ଡେଭଲପ ହେବା ପାଇଁ ଆଡୋଲେସେଣ୍ଟ ପିରିୟଡଟା ହିଁ ଦାୟୀ। ନେକ୍ସଟ, ଆଡୋଲେସେଣ୍ଟ ପିରିୟଡ ଆମେ ବୁଝିଲେ କଣ ଯେ ଫିଜିକାଲ ଚେଞ୍ଜେସରେ ମେନ୍ସୁରେସନ ଯୋଉ ଝିଅମାନଙ୍କର ହୁଏ, ସେଇଟା ତାଙ୍କର ଆଡୋଲେସେଣ୍ଟ ପିରିୟଡର ଆରମ୍ଭ ଏବଂ ପୁଅମାନଙ୍କର ହ୍ୱିସ୍କର୍ସ, ଅର୍ଥାତ୍ ଅଳ୍ପ ଅଳ୍ପ ନିଶ ଦାଢି ଉଠିବା, ସେଇଟା ପୁଅମାନଙ୍କର ଆଡୋଲେସେଣ୍ଟ ପିରିୟଡର ଆରମ୍ଭ। ଏଇଥିରୁ ଆମେ ଆଡୋଲେସେଣ୍ଟ ପିରିୟଡଟାର ଷ୍ଟାର୍ଟିଂ ଜାଣିପାରିବା। ଆଚ୍ଛା, ପ୍ରଥମେ ମୁଁ ତୁମକୁ କହିଥିଲି କେଉଁ କେଉଁ ଫ୍ୟାକ୍ଟର ଦାୟୀ। ତ ସେଇ ସବୁ ଯୋଉ ଚେଞ୍ଜେସ୍ ଗୁଡ଼ିକ ଆସୁଛି, ତା ପାଇଁ କଣ କଣ ଫ୍ୟାକ୍ଟର ଦାୟୀ ପ୍ରଥମେ ଦେଖିବା। ପ୍ରଥମେ ହଉଛି ଜିନ୍। ଜିନ୍ ଅର୍ଥାତ୍ କଣ? ଆମର ଯୋଉ ହେରିଡିଟି ବା ବଂଶାନୁକ୍ରମ ଯୋଉ ହଉଛି, ତାର ଏକକ ହେଉଛି ଜିନ୍। ସେଇ ଯୋଉ ଜିନ୍ ରେ ଯାହାର ଡିଫେକ୍ଟ ଥିବ କିମ୍ବା ଜିନ୍ ରେ ଯାହାର ଯେମିତି ଥିବ ରୋଲ ଥିବ, ସେଇ ଅନୁସାରେ ତାର ଆଡୋଲେସେଣ୍ଟ ପିରିୟଡଟା ଆସିବ, ସେଇ ଅନୁସାରେ ତାର ଚେଞ୍ଜେସ୍ ଗୁଡ଼ିକ ଆସିବ। ସେଇଭଳି ବାୟୋଲୋଜି କ୍ଷେତ୍ରରେ ବାୟୋଲୋଜିକାଲି ଯିଏ ଯେତିକି ଆକ୍ଟିଭ ହେଇଥିବ କିମ୍ବା ବାୟୋଲୋଜିକାଲି ଚେଞ୍ଜେସ୍ ଅନୁସାରେ ତାର ମଧ୍ୟ ଆଡୋଲେସେଣ୍ଟ ପିରିୟଡଟା ଡିଫର କରିବ। ନେକ୍ସଟ ହଉଛି exercise before and during adolescence। ମୁଁ କହିଲି ଯେ ଓଭର ୱେଟଟା ଟାଇପ୍ 2 ଡାଇବେଟିସ୍ ଆଡକୁ ନେଇଯାଇପାରେ। ତ ଓଭର ୱେଟକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଏକ୍ସରସାଇଜ କରିବା ପାଇଁ ପଡିବ। ତା ସହିତ ଖାଲି ଆଡୋଲେସେଣ୍ଟ ପିରିୟଡ ପରେ ନୁହେଁ, ଆଡୋଲେସେଣ୍ଟ ପୂର୍ବରୁ ମଧ୍ୟ ଆମକୁ ଏକ୍ସରସାଇଜ ଦରକାର। ଏଇ ଏକ୍ସରସାଇଜ ମଧ୍ୟ ପିଲାର ଡେଭଲପମେଣ୍ଟ ଉପରେ ଏଫେକ୍ଟ ପକେଇଥାଏ। ତାପରେ ହେଲା କ୍ରୋନିକ ଇଲନେସ୍। କ୍ରୋନିକ ଇଲନେସ୍ ଅର୍ଥାତ୍ କଣ? ଯୋଉଟା ବହୁତ ପୁରାତନ ରୋଗ ଥାଏ, ଯେମିତି କାହାକୁ ଡାଇବେଟିସ୍, ଆସ୍ଥମା, ସିଷ୍ଟିକ ଫାଇବ୍ରୋସିସ୍, ଏଇଗୁଡ଼ିକ ଯାହାର ଥାଏ, ତାର ମଧ୍ୟ ଏଇ ସବୁ ଚେଞ୍ଜେସ୍ ବା କାହାର ପ୍ୟୁବର୍ଟିଟା ଆସିବା ନ ଆସିବା, ଲେଟ୍ ହବା, ଶୀଘ୍ର ହବା, ମ୍ୟାଚୁରିଟିଟା ଏବେ ଆଟେଣ୍ଡ କରିବା, କିଛି ଦିନ ପରେ ଆଟେଣ୍ଡ କରିବା, ଏ ସବୁ କିଛି କ୍ରନିକ ଇଲନେସ୍ ଯୋଗୁଁ ମଧ୍ୟ ହୋଇଥାଏ। ତାପରେ ଆସିଲା ସବଷ୍ଟାନ୍ସ ୟୁଜ୍। ସବଷ୍ଟାନ୍ସ ମଧ୍ୟ କିଏ ଧର ଆଲକୋହଲ ଡ୍ରିଙ୍କ କରୁଛି, କିଏ ସ୍ମୋକିଂ କରୁଛି, ତ ତାଙ୍କର ସେଇଭଳି ଡେଭଲପମେଣ୍ଟଟା ସେଇଭଳି ଡିଲେ ହେଇଯିବ। ଯିଏ ଧର ଅଧିକ ସ୍ମୋକିଂ କରୁଛି କିମ୍ବା ଆଲକୋହଲ ଡ୍ରିଙ୍କ କରୁଛି, ତାଙ୍କର ଲଙ୍ଗସର ଡେଭଲପମେଣ୍ଟଟା ବା ଫୁସଫୁସର ଡେଭଲପମେଣ୍ଟଟା ସେତେ ଭଲସେ ହବ ନାହିଁ। ତ ଏଇ ସବୁ ମଧ୍ୟ ଏଫେକ୍ଟ କରେ। ନେକ୍ସଟ ହଉଛି ଡେଭଲପମେଣ୍ଟ ଇନ୍ ଅଦର ଏରିଆଜ। ଖାଲି ଫିଜିକାଲ ଡେଭଲପମେଣ୍ଟ ନୁହେଁ, ତାର ଯୋଉ କଗ୍ନିଟିଭ, ସୋସିଆଲ, ଇମୋସନାଲ ଏଇ ସବୁ ଯୋଉ ଡେଭଲପମେଣ୍ଟ ଗୁଡ଼ିକ ହେଉଛି, ଏଗୁଡ଼ିକ ମଧ୍ୟ ତାର ଫିଜିକାଲ ଡେଭଲପମେଣ୍ଟ ଉପରେ ପ୍ରଭାବ ପକେଇଥାଏ। ନେକ୍ସଟ ଦେଖିବା କଗ୍ନିଟିଭ ଡେଭଲପମେଣ୍ଟ। କଗ୍ନିଟିଭ ତ ଆମେ ଜାଣିଛୁ ବ୍ରେନ୍ ସହିତ ରିଲେଟେଡ। ତ different section of the brain, ଆମର ଯୋଉ ଆରଥର ଆମେ ପଢିଥିଲୁ ଲେଫ୍ଟ ସେକ୍ସନ, ରାଇଟ ସେକ୍ସନ, ତା ସହ ଆମର ନର୍ଭସା, ତ ଏଇଗୁଡ଼ିକ ସବୁ ବିଭିନ୍ନ ସମୟରେ ବିଭିନ୍ନ ଗୁଡ଼ିକ ଡେଭଲପ କରିଥାଏ। ତ ଏଇ କ୍ଷେତ୍ରରେ ବା ଆଡୋଲେସେନ୍ସ ପିରିୟଡରେ ଯଦି ଆମେ ପିଆଜେଙ୍କ କଥା ଦେଖିବା, ତ ସିଏ କହିଥିଲେ କଣ? ପିଲାର ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ କରିବ। ଆଚ୍ଛା, କଂକ୍ରିଟ ଥିଙ୍କିଂ ଆଉ ଆବଷ୍ଟ୍ରାକ୍ଟ ଥିଙ୍କିଂ ର ଡିଫରେନ୍ସ ପିଆଜେଙ୍କ ଭିଡିଓରେ ପୁରା ଇଜିଲି ବୁଝା ହେଇଛି, ତମେ ସେଠି ଯାଇ ଦେଖିପାରିବ। ଏଇଠି ମୁଁ ଜଷ୍ଟ ସର୍ଟରେ କହିଦଉଛି। ତମେ ଯୋଉଟା ତମ ସାମ୍ନାରେ ଦେଖୁଛ, ପ୍ରାକ୍ଟିକାଲି ପୁରା ତାକୁ ଦେଖିପାରୁଛ, ସେଇଟା ହଉଛି କଂକ୍ରିଟ ବା ଯାହାକୁ ତମେ ଟଚ୍ କରିପାରୁଛ। କିନ୍ତୁ ତା ରିଲେଟେଡ ଆଉ ଯୋଉଟା ଇମାଜିନେସନ ତମେ ଭାବିପାରିବ, ସେଇଟା ହଉଛି ଆବଷ୍ଟ୍ରାକ୍ଟ ଥିଙ୍କିଂ। ଯେମିତି ତମ ସାମ୍ନାରେ ଧରାଯାଉ ଗୋଟେ ମଣିଷ ଠିଆ ହେଇଛି, ଏବେ ମଣିଷଟାକୁ ତମେ ଟଚ୍ କରିପାରୁଛ ବା ଦେଖିପାରୁଛ ପ୍ରାକ୍ଟିକାଲି, ସେଇଟା ହଉଛି ତମର କଂକ୍ରିଟ ଥିଙ୍କିଂ। ସେ କଂକ୍ରିଟ ଥିଙ୍କିଂଟା ଚାଇଲ୍ଡହୁଡ ଷ୍ଟେଜରେ ଡେଭଲପ କରିସାରିଥାଏ। କିନ୍ତୁ ସେ ମଣିଷ ଦେହ ଭିତରେ ହାଡ ମାଂସ ଅଛି, ତା ମଣିଷ ଶରୀରଟା କେମିତି ଗଢା, ଏଇ ସବୁ ତମେ ଯୋଉ ଇମାଜିନେସନ କରିପାରୁଛ, ସେଇଟା ହଉଛି ଆବଷ୍ଟ୍ରାକ୍ଟ ଥିଙ୍କିଂ। ସେ ଆବଷ୍ଟ୍ରାକ୍ଟ ଥିଙ୍କିଂଟି ଏଇ ଷ୍ଟେଜରେ ଡେଭଲପ କରିଯାଇଥାଏ। ନେକ୍ସଟ ହଉଛି overall the brain is not fully developed and protected until people are in third mid 20s। ଅର୍ଥାତ୍ କଣ? ଆଡୋଲେସେନ୍ସ ସରିବା ବେଳକୁ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବ୍ରେନଟି ଫୁଲି ଡେଭଲପ ହେଇନଥାଏ, ଅର୍ଥାତ୍ ବ୍ରେନର ଡେଭଲପମେଣ୍ଟ ଆହୁରି ବାକି ଥାଏ, କିନ୍ତୁ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଏଠି ହେଇଯାଇଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ବିଷୟରେ କୁହାହେଲା। ତାପରେ ହଉଛି ଆଡଭାନ୍ସଡ ରିଜନିଂ। ଆଡଭାନ୍ସଡ ରିଜନିଂ କଣ? ମନେ ପକାଅ, ମୁଁ ତୁମକୁ କହିଥିଲି ଯେ ଲଜିକାଲ ଥିଙ୍କିଂ। ଲଜିକାଲ ଥିଙ୍କିଂ ପିଲାର ଚାଇଲ୍ଡହୁଡ ଷ୍ଟେଜରେ ଷ୍ଟାର୍ଟ ହେଇଯାଇଥାଏ, କିନ୍ତୁ ଏଇଠି ତାର ଲଜିକାଲ ଥିଙ୍କିଂଟା ପୁରା ମାନେ ବେଷ୍ଟ ୱେରେ ଥିବ। ତ ତାକୁ ତମେ ଯେତେ ଆଡଭାନ୍ସ ପ୍ରୋବ୍ଲେମ ଦବ ବା ଆଡଭାନ୍ସ ସିଚୁଏସନ ଦବ, ତାକୁ ସେ ଇଜିଲି ତା ଲଜିକ ଲଗେଇ ସଲ୍ଭ କରିପାରିବ। ନେକ୍ସଟ ହଉଛି ମେଟାକଗ୍ନିସନ। ମେଟାକଗ୍ନିସନ ମଧ୍ୟ ପିଆଜେଙ୍କ ଥିଓରି ଅନୁସାରେ କୁହାଯାଇଛି। ମେଟାକଗ୍ନିସନ ଅର୍ଥାତ୍ ଜଣଙ୍କ ମନକୁ ବୁଝିବା, ମାନେ ସିଏ ଯୋଉ ଧରାଯାଉ ଜଣେ ଡିସିସନ ନେଲା, ଡିସିସନଟା କଣ ପାଇଁ ନେଲା, ତା ପଛର କାରଣ କଣ, ଡିସିସନଟା ଯୋଗୁଁ ତାର ପରେ ପ୍ରଭାବଟା କଣ, ସେଇ ସବୁ ଯୋଉ ଆନାଲାଇଜ କରିପାରିବା ବା ବୁଝିପାରିବା, ସେଇଟାକୁ ମେଟାକଗ୍ନିସନ ବୋଲି କହନ୍ତି। ଯୋଉଟା କି ଏଇ ଷ୍ଟେଜରେ ବା ପିଆଜେଙ୍କ ଅନୁସାରେ ଯୋଉ ଫର୍ମାଲ ଅପରେସନାଲ ଷ୍ଟେଜ, ସେଥିରେ ଏଟା ଡେଭଲପ ହେଇସାରିଥାଏ। ତାପରେ ନେକ୍ସଟ ହଉଛି ଏନହାନ୍ସଡ ଲର୍ଣ୍ଣିଂ। ଏବେ ତାର ଏଜ୍ ବଢିଲାଣି, ତା ସହିତ ସିଏ ସ୍କୁଲରେ ଯୋଉ ମାନେ ସ୍କୁଲ ଏଣ୍ଡିଂ କରିବା ପାଇଁ ପ୍ରୋସେସରେ ପହଞ୍ଚିଲାଣି, ସ୍କୁଲ ପରେ ସେ କଲେଜ ମଧ୍ୟ ୟା ପରେ ଧୀରେ ଧୀରେ ପହଞ୍ଚିଯିବ। ତ ଏଇ ଯେହେତୁ ସେ ସୋସାଇଟି ସହିତ ଆହୁରି ଅଧିକ ଅଧିକ ମିଶି ମିଶି ଚାଲିଛି, ତ ତାର ଯୋଉ ଲର୍ଣ୍ଣିଂ ଏରିଆସଟା ମଧ୍ୟ ଧୀରେ ଧୀରେ ୱାଇଡ ହେଇ ହେଇ ଚାଲିଛି। ତାପରେ ହେଉଛି ଇମୋସନ୍ସ ଦେନ୍ ଲଜିକ। ୟା ଅର୍ଥାତ୍ କଣ? ଯଦି ଆମେ ତାକୁ ଗୋଟେ ପ୍ରୋବ୍ଲେମ ଦବା ବା ଗୋଟେ ସିଚୁଏସନ ଦବା, ସିଏ ସେଇଟା ଲଜିକ ବ୍ୟବହାର ନ କରି ତାର ଇମୋସନଟାକୁ ବେଶୀ ବ୍ୟବହାର କରିବ, କାହିଁକି ନା ଏଇଠି ଇମୋସନାଲ ଡେଭଲପମେଣ୍ଟଟା ପୁରା ଟପ୍ ଷ୍ଟେଜରେ ଥାଏ। ତ ସେଥିପାଇଁ ସିଏ ତାର ଇମୋସନ ଲଗେଇ, ମାନେ ଅର୍ଥାତ୍ ସିଏ ବ୍ରେନ୍ କମ ଲଗେଇ, ବ୍ରେନ୍ କମ ୟୁଜ କରିବ, ହାର୍ଟ ଡିସିସନଟା ସିଏ ବେଶୀ ନବ। Next, learning style and multiple intelligence. ଯେହେତୁ ବର୍ତ୍ତମାନ ସେ ସ୍କୁଲରୁ କଲେଜ ଯିବା ପାଇଁ ରେଡି ଅଲରେଡି ହେଇସାରିଲାଣି, ତ ବିଭିନ୍ନ ଡିସିପ୍ଲିନରେ ମଧ୍ୟ, ଡିସିପ୍ଲିନ ଅର୍ଥାତ୍ କଣ, ବିଭିନ୍ନ ଦିଗକୁ, ଅର୍ଥାତ୍ ଖେଳ, ନାଚ, କୁଦ ସବୁ ଆଡକୁ ଏବେ ସିଏ ଯିବା ଷ୍ଟାର୍ଟ କରିସାରିଲାଣି। ତ ତାର ମଲ୍ଟିପୁଲ ଇଣ୍ଟେଲିଜେନ୍ସଟା ଏଇ ପାଇଁ ବଢି ସାରିଲାଣି। ଏଇ ଷ୍ଟେଜରେ କିଛି ଡିଜାବିଲିଟିଜ ମେନଲି କ୍ଲିୟରଲି ମାର୍କ କରିହୁଏ, ଯେତିକି ଲର୍ଣ୍ଣିଂ ଡିଜାବିଲିଟିଜ, ଯେମିତିକି ଡିସଲେକ୍ସିଆ ଆଉ ଡିସଗ୍ରାଫିଆ ଏଇ ସବୁ ବା ADHD, attention deficit hyper activity disorder, ଏଇ ସବୁ ଲର୍ଣ୍ଣିଂ ଡିଜାବିଲିଟି ଗୁଡ଼ିକ ମଧ୍ୟ ଦେଖାଯାଏ। ତ ଏଇ ସବୁ ଲର୍ଣ୍ଣିଂ ଡିଜାବିଲିଟି କଣ, ଏଥିରେ କଣ କଣ କ୍ୟାରେକ୍ଟରିଷ୍ଟିକ ଥାଏ, ପିଲାର କଣ ହୁଏ, ତ ଏଇ ସବୁ ମଧ୍ୟ ଗୋଟେ ଭିଡିଓ ଅଛି, ଯୋଉଟା କି ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ସେଠି ତମେ ଦେଖିପାରିବ ଯେ ଏଇ ସବୁ ଡିଜର୍ଡରରେ ପିଲାର କଣ କଣ କ୍ୟାରେକ୍ଟର ଦେଖାଯାଏ। ଆଚ୍ଛା, ତ ଏଇ ସବୁ ଯୋଉ କଗ୍ନିଟିଭ ଡେଭଲପମେଣ୍ଟ ଏବେ ହେଲା ବା କଗ୍ନିଟିଭ ଚେଞ୍ଜେସ ଗୁଡ଼ିକ ଆସିଲା, ସେଗୁଡ଼ିକ କଣ ପାଇଁ ଆସେ? ଫାଷ୍ଟ ହଉଛି ଟ୍ରମା। ଟ୍ରମା ଅର୍ଥାତ୍ କଣ? ଏଇ ଯୋଉ ମୁଁ କହିଲି ପିଲାକୁ ମାନେ ଯିଏ ଧର ଲେଟରେ ମ୍ୟାଚିଓର ହବା, ତ ତାକୁ ଯୋଉ ବୁଲିଂ କରିବା ବା ତାକୁ ଚିଡେଇବା, କିମ୍ବା ଯିଏ ଫାଷ୍ଟ ମ୍ୟାଚିଓର ହେଇଯିବ ତାର ଯୋଉ ତାପରେ ମାନେ ସେ ଯୋଉ ଡିପ୍ରେସନକୁ ପଳାଏ, ଅଧିକା ଚିନ୍ତା କରେ, ସେଇ ସବୁ ଜିନିଷ ହଉଛି ଟ୍ରମା। ସେଇଗୁଡ଼ିକ ମଧ୍ୟ ତାର ବ୍ରେନକୁ ଏଫେକ୍ଟ କରିବ ଏବଂ ତାର କଗ୍ନିଟିଭ ଚେଞ୍ଜେସ ଆଣିବ। ନେକ୍ସଟ ହଉଛି mental health disorder. Mental health disorder କଣ ପାଇଁ? ଯାହା ସବୁ ତମକୁ ଲର୍ଣ୍ଣିଂ ଡିଜର୍ଡର କୁହାହେଲା, କିମ୍ବା ଅଲଗା ତାର ଯୋଉ ଡିପ୍ରେସନକୁ ଯିବା, କିମ୍ବା ଅଲଗା ତାର ଯୋଉ ପ୍ରେସରରେ ସେ ଯୋଉ ରହୁଛି, ଷ୍ଟ୍ରେସରେ ରହୁଛି, ସେଇ ପାଇଁ ତାର ମେଣ୍ଟାଲ ହେଲ୍ଥ ଡିଜର୍ଡର ମଧ୍ୟ ଏଠି ଦେଖାଯାଏ, କିମ୍ବା ଏଇ ମେଣ୍ଟାଲ ହେଲ୍ଥ ଡିଜର୍ଡର ଦେଖାଯିବା ଯୋଗୁଁ ତାର କଗ୍ନିଟିଭ ଚେଞ୍ଜେସ ମଧ୍ୟ ଏଫେକ୍ଟ ହେଇଥାଏ। ତାପରେ ସବଷ୍ଟାନ୍ସ ୟୁଜ, ସେ ଯୋଉ ଯିଏ ଆଲକୋହଲ ପିଇଲା କିମ୍ବା କିଏ ସ୍ମୋକିଂ କଲା, ତ ସେଇ ଅନୁସାରେ ତାଙ୍କର କଗ୍ନିଟିଭ ଏବିଲିଟି ଉପରେ ମଧ୍ୟ ଏଫେକ୍ଟ ପଡିଥାଏ। ନେକ୍ସଟ ହଉଛି ଇମୋସନାଲ ଡେଭଲପମେଣ୍ଟ। ତ ଇମୋସନାଲ ଡେଭଲପମେଣ୍ଟ ଟପ୍ ଲେଭେଲରେ ଥାଏ। ସେଲ୍ଫ ମ୍ୟାନେଜମେଣ୍ଟ, ତ ମୁଁ ତୁମକୁ ଚାଇଲ୍ଡହୁଡ ଷ୍ଟେଜରେ କହିଥିଲି ଯେ ବାପା ମାଙ୍କ ଠାରୁ ସିଏ ଏବେ ଦୂରେଇବା ଷ୍ଟାର୍ଟ ହବ। ଏଇ ଷ୍ଟେଜରେ କିନ୍ତୁ ସିଏ ପୁରା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନିଜକୁ ଭାବେ, ମାନେ ସିଏ ଭାବେ ଯେ ସିଏ ସର୍ବେ ସର୍ବା, ତାକୁ ତା ସାଙ୍ଗମାନେ ଯେମିତି ଯାହା କରୁଛନ୍ତି ବା ସାଙ୍ଗମାନଙ୍କ ଇନଫ୍ଲୁଏନ୍ସ ଏଠି ଅଧିକ ଥାଏ। ସିଏ ନିଜକୁ ନିଜେ ମାନେ ଭାବେ ମୁଁ ସୁପରମ୍ୟାନ, ମୁଁ ସବୁ କିଛି କରିପାରିବି, ଏବଂ ଗାର୍ଡିଆନ ମାନଙ୍କ କଥା ତାକୁ ଆଉ ଭଲ ଲାଗେ ନାହିଁ, ବା ତାକୁ ଲାଗେ ଯେ ସେମାନେ ସମସ୍ତେ ତା ଉପରେ ଖାଲି ପ୍ରେସରାଇଜ କରୁଛନ୍ତି କିମ୍ବା ତାକୁ ଭୁଲ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲା। ନେକ୍ସଟ ହଉଛି ହରମୋନ୍ସ। ଏଇ ଷ୍ଟେଜରେ ଯେହେତୁ ପିଲାଟି ସେକ୍ସୁଆଲ ମ୍ୟାଚୁରିଟି ଆଟେନ୍ କରୁଛି, ଗ୍ରୋଥଟା ଏତେ ରେଟରେ ହଉଛି, ତ ବିଭିନ୍ନ ସେକ୍ସୁଆଲ ହରମୋନ ଏବଂ ଗ୍ରୋଥ ହରମୋନ ଏଇଠି ସିକ୍ରେସନ ହେଇଥାଏ। ତ ଯେହେତୁ ଏଇ ସବୁ ସିକ୍ରେସନ ହେଇଥାଏ, ସେଇ ପାଇଁ ପିଲାଙ୍କର ମୁଡ ସୁଇଙ୍ଗସ ଦେଖାଯାଏ। ମୁଡ ସୁଇଙ୍ଗସ ଅର୍ଥାତ୍ କଣ? ବର୍ତ୍ତମାନ ଧରାଯାଉ 2 ମିନିଟ ଆଗରୁ ସେମାନେ ଗୋଟିଏ ମୁଡରେ ଥିବେ, ସାଙ୍ଗେ ସାଙ୍ଗେ 2 ମିନିଟ ପରେ ଅଲଗା ଗୋଟେ ମୁଡକୁ ଚାଲିଯିବେ। ତ ଏଇ ସବୁ ଚେଞ୍ଜେସ ତାଙ୍କର ଯେହେତୁ ହରମୋନାଲ ଡିସବାଲାନ୍ସ ଦେଖାଯାଉଛି, ସେଥିପାଇଁ ଏଇ ସବୁ ଦେଖାଯାଏ। ତ ଆମେ ଯଦି ଭାବୁଛେ ଯେ ଯେତେବେଳେ ପିଲାଟି ଧର ଯୋଉ 9 10 ହେଇଗଲା କିମ୍ବା +2 ଲେଭେଲକୁ ଗଲା, ତ ସିଏ କାହିଁକି ଏମିତି ଅଡ୍ ବିହେଭିୟର କରୁଛି, ସେ ତ ଫାଷ୍ଟରୁ ଭଲ ଥିଲା, ଏମିତି କାହିଁକି କରୁଛି? ସେଟା ଆକ୍ଚୁଆଲି କିଛି ପ୍ରୋବ୍ଲେମ ନୁହେଁ, ସେଇଟା ତାର ନ୍ୟାଚୁରାଲ ପ୍ରୋସେସ। ଯେହେତୁ ତାର ହରମୋନାଲ ଚେଞ୍ଜେସ ଏବଂ ଏତେ ପ୍ରକାର ଷ୍ଟ୍ରେସ୍ ତା ଉପରେ ପଡୁଛି, ତ ସେଥିପାଇଁ ତାର ନ୍ୟାଚୁରାଲି ହିଁ ଏଇ ଚେଞ୍ଜେସ ଗୁଡ଼ିକ ଆସୁଛି। ସିଏ ଜାଣି ଶୁଣି କିଛି ବଦମାସି କରିନଥାଏ। ତ ଏଇଗୁଡ଼ିକ ଆମକୁ ବୁଝିବା ପାଇଁ ପଡିବ as a guide, as a teacher, as a parent. ଏଇ ସବୁ ବିଷୟରେ ଆମକୁ ଆଗରୁ ପ୍ରିପେୟାର ହେଇ ରହିବା ପାଇଁ ପଡିବ। ନେକ୍ସଟ ହଉଛି ଆଇଡେଣ୍ଟିଟି ଫର୍ମେସନ। ତ ଆଇଡେଣ୍ଟିଟି ଫର୍ମେସନ କେମିତି? ଏଇଠି ସିଏ ନିଜର ଗୋଟିଏ ଆଇଡିଆଲ ଖୋଜି ନିଏ। ମୁଁ ଧରାଯାଉ ଜଣେ ବାଛି ନେବ ଏପିଜେ ଅବଦୁଲ କଲାମ ସାରଙ୍କୁ ଯେ ମୁଁ ଏପିଜେ ଅବଦୁଲ କଲାମ ପରି ହେବି। ତାଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ ଥିବ, ତାଙ୍କର ଯୋଉ ଆଇଡିଓଲୋଜି ଥିବ, ସେ ସେଇ ସବୁ ଫଲୋ କରିବା ଷ୍ଟାର୍ଟ କରିଦବ। ତ ସେଇ ସବୁ ଫଲୋ କଲେ ସେ ନିଜର ଗୋଟେ ଆଇଡେଣ୍ଟିଟି ଡେଭଲପ କରିବ ଯେ ମୁଁ ବଡ ହେଇ ଏପିଜେ ଅବଦୁଲ କଲାମ ଭଳିଆ ହେବି। ତ ନିଜର ଆଇଡେଣ୍ଟିଟି ସେ ଏଇଠି ଫର୍ମେସନ କରିଦିଏ। ନେକ୍ସଟ ହଉଛି ଷ୍ଟ୍ରେସ୍। ତ ଦେଖିଲେ ଯେ ଏତେ ପ୍ରକାର ପିଅର ପ୍ରେସର ହଉ, ଗାର୍ଡିଆନ ପ୍ରେସର ହଉ, ହରମୋନାଲ ଚେଞ୍ଜେସ୍ ହଉ, ତ ଏଇ ସବୁ ଯୋଗୁଁ ତା ବ୍ରେନରେ ବହୁତ ଷ୍ଟ୍ରେସ୍ ପଡିଥାଏ। ତ ଏଇ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ତାର ଇମୋସନାଲ ଡେଭଲପମେଣ୍ଟଟା ଏଫେକ୍ଟେଡ ହେଇଥାଏ। ଆଚ୍ଛା, ନେକ୍ସଟ ଦେଖିବା ସୋସିଆଲ ଡେଭଲପମେଣ୍ଟ। ସୋସାଇଟି ସହିତ ସିଏ ଏଇ ଏଜରେ ପୁରା ମ୍ୟାକ୍ସିମମ୍ ମିଶି ଯାଇଥିବ। ଚାଇଲ୍ଡହୁଡ ଷ୍ଟେଜରେ ସେ ହୋମରୁ ସୋସାଇଟିକୁ ଆସିବା ଷ୍ଟାର୍ଟ କରିଥିଲା, କିନ୍ତୁ ଏଇ ଷ୍ଟେଜରେ ସେ ସୋସାଇଟିରେ ପୁରା ମିଶି ଯାଇଥିବ। Expanding their social circles. ତ ପ୍ରଥମେ ସେ ଯେତେବେଳେ ସ୍କୁଲରେ ଯିବ, ଖାଲି ସ୍କୁଲ ସାଙ୍ଗ କରିଥିବ, କିନ୍ତୁ ଏଠି ଯେତେବେଳେ ସୋସାଇଟିର ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଶିବା ଷ୍ଟାର୍ଟ କରିଦେଇଥିବ, ସେଥିପାଇଁ ତାର ସୋସିଆଲ ଯୋଉ ସର୍କଲଟା ଅଛି ବା ସୋସିଆଲ ଯୋଉ ଚିହ୍ନା ଜଣାଟା ଅଛି, ସେଗୁଡ଼ିକ ତାର ଏକ୍ସପାଣ୍ଡ କରିଯାଇଥିବ। Next, expanding their social roles. ଏଇ ଏଜରେ ପିଲାମାନେ ଯେମିତି କଲେଜରେ କିଛି ହେଇଗଲା, ଷ୍ଟ୍ରାଇକ୍ କରିବା, କିଛି ଗୋଟେ ଲିଡରସିପ ଦେଖେଇବା। ତ ଯେହେତୁ ଏଇ ସବୁ ଗୁଣ ତାଙ୍କର ଧୀରେ ଧୀରେ ଡେଭଲପ କରୁଥାଏ, ତ ତାଙ୍କର ସୋସିଆଲ ରୋଲ ଯେତିକି ବା ସୋସାଇଟି ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ, ସେମାନେ ଭାବନ୍ତି ଆମକୁ ଯାହା ହେଲେ ଏଟା ଏଇ କର୍ତ୍ତବ୍ୟଟା ଆମକୁ ଲିଭେଇବା ପାଇଁ ପଡିବ। ତ ସେଥିପାଇଁ ସେମାନେ ସେଇ ଆଡକୁ ଅଗ୍ରସର ଧୀରେ ଧୀରେ ହୁଅନ୍ତି। ସେଇପାଇଁ ତାଙ୍କର ସୋସିଆଲ ରୋଲ ଏଇଠି ଏକ୍ସପେଣ୍ଡ ହେଇଥାଏ। They do not able to differentiate between ideal and real. ସେମାନେ ଆକ୍ଚୁଆଲି ଡିଫରେନ୍ସିଏଟ କରିପାରନ୍ତିନି ଯେ କୋଉଟା ଆଇଡିଆଲ ଆଉ କୋଉଟା ରିଏଲ। ଯେମିତି ଧରାଯାଉ ସେମାନେ ଦେଖୁଛନ୍ତି ଏପିଜେ ଅବଦୁଲ କଲାମ ସାରଙ୍କୁ। ଏପିଜେ ଅବଦୁଲ କଲାମ ତାଙ୍କର ଗୋଟେ ଆଇଡିଆଲ, କିନ୍ତୁ ସିଏ ଭାବନ୍ତି ମୁଁ ରିଏଲି ସେଇଭଳିଆ ହେଇଯିବି, ସେଇଭଳିଆ କିଛି ଗୋଟେ କରିଦେବି ହେଲା। ତ ସେଇ ପାଇଁ ସେମାନେ ଆଇଡିଆଲ ଆଉ ରିଏଲ ଭିତରେ କିଛି ଡିଫରେନ୍ସିଏଟ ବା ଡିଫରେନ୍ସ ଜାଣିପାରନ୍ତି ନାହିଁ। ଇଭଲଭିଂ ଗ୍ରୁପ୍ସ ଅଫ ଫ୍ରେଣ୍ଡସ୍। ତ ଏଇଠି ମୁଁ କହିଲି ଯେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ସେମାନେ ଏଇଟା ପୁରା ଆକ୍ଟିଭ ଥାଆନ୍ତି। ତ ତମକୁ ଯଦି ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ ପଡେ ଯେ କେଉଁ ଏଜରେ ବା କେଉଁ ପିରିୟଡରେ ପିଲାଟି ଆକ୍ଟିଭ ଥାଏ ପୁରା ଫ୍ରେଣ୍ଡ ଗ୍ରୁପ ମଧ୍ୟରେ ବା ପିଅର ଗ୍ରୁପ ମଧ୍ୟରେ, ତାହେଲେ ଆନ୍ସର ହବ କଣ? ଆଡୋଲେସେନ୍ସ। ଏଠି ସେ ବାପା ମାଙ୍କ ଠାରୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ତାର ଫ୍ରେଣ୍ଡସ୍ ମାନଙ୍କୁ। ତାର ଫ୍ରେଣ୍ଡ ଯାହା କରୁଛନ୍ତି, ସେ ସେଇଟାକୁ ଫଲୋ କରିବ। ସେ ଫ୍ରେଣ୍ଡ ମାନଙ୍କ ସହିତ ସବୁ କିଛି କାମ କରିବା ପାଇଁ ଚାହିଁବ, ସବୁ କିଛି ସେୟାର କରିବ। ସେଇପାଇଁ ସେ ଫ୍ରେଣ୍ଡ ମାନଙ୍କୁ ଏଠି ତାର ସବୁଠୁ ବେଶୀ ଇଣ୍ଟିମେଟ ବୋଲି ଭାବିଥାଏ। Next, different types of peer pressure. ତ ସେଠି କୁହାଗଲା ଯେଉଁ ମାନେ ଧର ଏର୍ଲି ମ୍ୟାଚୁରିଂ କିମ୍ବା ଲେଟ୍ ମ୍ୟାଚୁରିଂ, ତା ସହ ପିଲାମାନଙ୍କ ଏଇ ଯୋଉ ସ୍ମୋକିଂ କିମ୍ବା ଡ୍ରିଙ୍କିଂ କରିବା କିମ୍ବା ବିଭିନ୍ନ ପ୍ରକାର ଡ୍ରଗ୍ସ ନବା, ଏଇ ସବୁ ଯୋଗୁଁ ତାଙ୍କର ପିଅର ପ୍ରେସର ମଧ୍ୟ ବହୁତ ଥାଏ। Next, changing way to interact. ଯେହେତୁ ତାଙ୍କର ହରମୋନାଲ ଚେଞ୍ଜେସ୍, ଷ୍ଟ୍ରେସ୍ ଏସବୁ ଆସିଲା, ତ ତାଙ୍କର ବିହେଭିୟରରେ ଏବଂ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବାରେ ମଧ୍ୟ ତାଙ୍କର ଚେଞ୍ଜେସ୍ ଆସିଥାଏ। They feel that no one understand them. ସେଠି କହିଲି ଯେ ସେମାନେ ଭାବନ୍ତି ଯେ ଆମକୁ କେହି ବୁଝୁନାହାନ୍ତି, ସମସ୍ତେ ଆମ ବିରୁଦ୍ଧରେ ହିଁ କହୁଛନ୍ତି। ନିଜକୁ ନିଜେ ସେ ସୁପରମ୍ୟାନ ବୋଲି ଭାବିଥାନ୍ତି। They do not able to differentiate. ଏଟା ତ କୁହାହେଲା ଆଇଡିଆଲ ଆଉ ରିଏଲ ଭିତରେ ଡିଫରେନ୍ସିଏଟ କରିପାରନ୍ତି ନାହିଁ। ଆଚ୍ଛା, ଆଉ କିଛି ଦେଖିବା ମେନ୍ ମେନ୍ କ୍ୟାରେକ୍ଟରିଷ୍ଟିକ। ଏଇ ପିରିୟଡରେ ଫିଜିକାଲ ଚେଞ୍ଜେସ୍ ଯୋଉଗୁଡା ହୁଏ, ସେଗୁଡା ୟୁନିଭର୍ସାଲ ବା ସମସ୍ତଙ୍କର ଏଇ ଷ୍ଟେଜରେ ଫିଜିକାଲ ଚେଞ୍ଜେସ୍ ଗୁଡ଼ିକ ସେମ୍ ହୋଇଥାଏ। କିନ୍ତୁ ସୋସିଆଲ ଆଉ ସାଇକୋଲୋଜିକାଲ ଚେଞ୍ଜେସ୍ ଏଗୁଡ଼ିକ ସବୁ ଡିପେଣ୍ଡ କରେ ତାଙ୍କର କଲଚରାଲ କଣ୍ଟେକ୍ସଟ ଉପରେ। ଯିଏ ଯୋଉ କଲଚରରେ ଡେଭଲପ କଲା, ଗ୍ରୋ କଲା, ତା କଲଚର ଡିସାଇଡ କରିବ ଯେ ତାର ସୋସିଆଲ ଆଉ ସାଇକୋଲୋଜିକାଲ ଚେଞ୍ଜେସ୍ ବା ଡେଭଲପମେଣ୍ଟ କିଭଳିଆ ହେଇଥିବ। ନେକ୍ସଟ ହଉଛି they have their own expectation and they also very emotional during this period. ତାଙ୍କର ନିଜର ନିଜଠୁ କିଛି ଏକ୍ସପେକ୍ଟେସନ ଥାଏ। ସେମାନେ ଲୋକଙ୍କ ଏକ୍ସପେକ୍ଟେସନ ବା ଗାର୍ଡିଆନଙ୍କ ଏକ୍ସପେକ୍ଟେସନ ଅନୁସାରେ କାମ କରିବା ପାଇଁ ପସନ୍ଦ କରନ୍ତିନି। ତାଙ୍କର ନିଜର ଏକ୍ସପେକ୍ଟେସନ ଅନୁଯାୟୀ ସେମାନେ କାମ କରିବା ପାଇଁ ପସନ୍ଦ କରନ୍ତି। ତା ଛଡା ତାଙ୍କର ନିଜର ଗୋଟିଏ ଇମୋସନାଲ ବା ଅଲସୋ ଭେରି ଇମୋସନାଲ, ମାନେ ସେମାନେ ଇମୋସନାଲି ବହୁତ ଆକ୍ଟିଭ ଏଇ ପିରିୟଡରେ ଥାନ୍ତି। Adolescent suffers from different problem like teenage pregnancy and juvenile delinquency. ଏଇଟା ଆକ୍ଚୁଆଲି ପେରେଣ୍ଟିଂ ଷ୍ଟାଇଲ ପାଇଁ ଏଇ କଥାଟା ଇମ୍ପୋର୍ଟାଣ୍ଟ। ଟିନ୍ ଏଜ୍ ପ୍ରେଗନେନ୍ସି ଅର୍ଥାତ୍ କଣ? ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଥାଏ ବା ମ୍ୟାଚୁରିଟି ଥାଏ। ତ ଯଦି ପିଲାଟି ଆଡୋଲେସେଣ୍ଟ ପିରିୟଡରେ, ଅର୍ଥାତ୍ 11-12 ବୟସରେ ସେ ମ୍ୟାଚୁର ହେଇଯାଉଛି, ଅର୍ଥାତ୍ ବେବି ପ୍ରଡ୍ୟୁସ କରିବା ପାଇଁ ସେ ମ୍ୟାଚୁର ହେଇଯାଉଛି, ତା ମାନେ ନୁହେଁ ଯେ ତାକୁ ସାଙ୍ଗେ ସାଙ୍ଗେ ବାହାଘର କରିଦବା କିମ୍ବା ଯିଏ ଧରାଯାଉ ଅଲଗା କିଛି ପ୍ରକାର ହାରାସମେଣ୍ଟର ଶିକାର ହେଇଥାଏ, ତ ସେମାନଙ୍କ ପାଇଁ ଲାଇଫଟା ବହୁତ କ୍ରିଟିକାଲ ହେଇଯାଇଥାଏ। ତ ସେଥିପାଇଁ ଏଇ ଯୋଉ ଟିନ୍ ଏଜ୍ ପ୍ରେଗନେନ୍ସି ହେଇଗଲା ଆଉ ଜୁଭେନାଇଲ ଡେଲିକ୍ୱେନ୍ସି ଅର୍ଥାତ୍ କଣ? ମାନେ ଏଇ ସବୁ ଏଜରେ ଯୋଉ ପୁଅମାନଙ୍କର ଯୋଉ ଏଗ୍ରେସିଭ ବିହେଭିୟର କିମ୍ବା ଏଇ ଯୋଉ ବିଭିନ୍ନ ପ୍ରକାର ବଦମାସି କରିବା, ବିଭିନ୍ନ ଅପରାଧରେ ସାମିଲ ହେବା, ଏଇଗୁଡା ହଉଛି ଜୁଭେନାଇଲ ଡେଲିକ୍ୱେନ୍ସି। ତ ଏଇ ସବୁରେ କେମିତି ପିଲାମାନେ ନ ଯିବେ ଏବଂ ପିଲାମାନେ ଏଥିରେ ସଫର ନ ହେବେ, ଏଥିପାଇଁ ପ୍ୟାରେଣ୍ଟସ୍, ଗାର୍ଡିଆନ, ଟିଚର, ଗାଇଡ ଯିଏ ବି ତାଙ୍କର ଥିବ, ସମସ୍ତଙ୍କୁ ୟା ପ୍ରତି ସାବଧାନ ରହିବା ଆବଶ୍ୟକ। ନେକ୍ସଟ, ସୋ ପଜିଟିଭ ରିଲେସନ, ଅର୍ଥାତ୍ ପଜିଟିଭ ରିଲେସନସିପ ତାଙ୍କର ମାନେ ପ୍ୟାରେଣ୍ଟସଙ୍କ ସହିତ, ପିଅର ସହିତ, ସିବଲିଙ୍ଗ ସହିତ କିମ୍ବା ଅଲଗା ଆଡଲ୍ଟ ମାନଙ୍କ ସହିତ ଏଇ ଷ୍ଟେଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଥାଏ। ନହେଲେ ତାଙ୍କର ଅଲଗା ବଦମାସି କ୍ୟାରେକ୍ଟର ଗୁଡ଼ିକ ଡେଭଲପ କରେ, ଯାହା ତାଙ୍କୁ ମଧ୍ୟ କ୍ଷତି ପହଞ୍ଚାଏ, ତାହା ସହ ସମାଜକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଭାବୁଛି ଆପଣଙ୍କୁ ଏଇ ଭିଡିଓଟି ପସନ୍ଦ ଆସିଥିବ। ଯଦି କିଛି ଡାଉଟ୍ ଥିବ, ଆପଣ କମେଣ୍ଟରେ ପଚାରି ପାରିବେ। ଏଇଟା ଆମର Facebook page, Pedagogy and Teaching Aptitude SRBT Smart Study। ତ ଏଇ ପେଜଟିକୁ ଆପଣ ଲାଇକ୍ କରି ଡେଲି କିଛି କିଛି କ୍ୱେଶ୍ଚେନ୍ ଆପଣ ପ୍ରାକ୍ଟିସ କରିପାରିବେ, ଯୋଉଟାକି ଆପଣଙ୍କର ଟିଚିଂ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହବ। ଭିଡିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ବେଲ୍ ଆଇକନଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ ଟାଇମରେ ମିଳିବ। ଆଜିକା ପାଇଁ ଥିଲା ଏତିକି, ଧନ୍ୟବାଦ।